ସମାଜ ଓଜସ୍ୱିନୀ ଓଡିଶା ପକ୍ଷରୁ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ 97ତମ ଶ୍ରାଦ୍ଧ ଦିବସ ଅବସରରେ ଆସିକା ହରିହର ହାଇସ୍କୁଲ ପରିସରରେ ଗୋପବନ୍ଧୁ ସ୍ମାରକୀ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ। ଉକ୍ତ ପ୍ରତିଯୋଗିତାର ମୁଖ୍ୟ ଅତିଥି ଭାବେ ମାନବ ସେବା ସମିତିର ଆବାହକ ଗଣେଶ ରଥ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ଦିଲ୍ଲୀପ କୁମାର ପାଣିଗ୍ରାହୀ, ଡକ୍ଟର ଦୀପକ ସାମନ୍ତରା, ଡକ୍ଟର ଭଗବତୀ ପ୍ରସାଦ ବିଷୋୟୀ, ଶିକ୍ଷକ ଦୁର୍ଗା ପ୍ରସାଦ ପଣ୍ଡା, ସତ୍ୟନାରାୟଣ ରଥ, ଆଇନଜୀବୀ ବିଦେଶୀ ନାୟକ, ପ୍ରଦୀପ ରାଉତ, ରମାକାନ୍ତ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ବିଚାରକ ଭାବେ ଶିକ୍ଷକ ଜୟରାମ ନାୟକ, ପ୍ରସନ୍ନ କୁମାର ସାହୁ, ସାରଙ୍ଗଧର ଦାସ ଯୋଗଦେଇ ପ୍ରତିଭା ଚୟନ କରିଥିଲେ। କିଟ୍ ଓ କିସ୍ର ପ୍ରାୟୋଜିତ ଏହି ବକ୍ତୃତା ପ୍ରତିଯୋଗିତାରେ ଏନ୍ଏସି ହାଇସ୍କୁଲ ଛାତ୍ର ନୀଳକଣ୍ଠ ସାହୁ ପ୍ରଥମ ସ୍ଥାନ ହାସଲ କରିଥିବା ବେଳେ ଡିପଲ୍ ସ୍କୁଲ ଛାତ୍ର ସୌମ୍ୟଜିତ ଜେନା ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ। ସେହିପରି ତୃତୀୟ ସ୍ଥାନ ଅଧିକାର କରିଥିଲେ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀ ଶୁଭଶ୍ରୀ ଦାସ। ସମସ୍ତ କାର୍ଯ୍ୟକ୍ରମକୁ ସମାଜର ସାମ୍ବାଦିକ ତଥା ଆଇନଜୀବୀ ଅନିଲ କୁମାର ପାଣିଗ୍ରାହୀ ସଂଯୋଜନା କରିଥିଲେ। ସମାଜ ଭଳି ପ୍ରତିଷ୍ଠିତ ଖବରକାଗଜର ପ୍ରତିଷ୍ଠାତା ତଥା ମହାପୁରୁଷ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜୀବନୀ ସହିତ ତାଙ୍କର ମହାନ ଗୁଣ ସମ୍ପର୍କରେ ବେଶ୍ ପ୍ରେରଣାଦାୟୀ ବକ୍ତବ୍ୟ ଉପସ୍ଥିତ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ସମାଜ ପାଇଁ ତ୍ୟାଗ, ସେବା ଓ ସମର୍ପଣ ଭାବନା ରଖି କାମ କରିବା ପାଇଁ ଉପସ୍ଥିତ ଅତିଥିମାନେ ପରାମର୍ଶ ଦେଇଥିଲେ। ପରିସରରେ ରାଷ୍ଟ୍ରୀୟ ଲୋକସେବା ମଣ୍ଡଳ ସମ୍ପାଦକ ତଥା ସମାଜ ଓ ସତ୍ୟବାଦୀର ଦାୟିତ୍ୱ ନିର୍ବାହ କରି ପ୍ରାଣ ହରାଇଥିବା ବିଶିଷ୍ଟ ଶିକ୍ଷାବିତ୍ ନିରଞ୍ଜନ ରଥଙ୍କ ଉଦ୍ଦେଶ୍ୟରେ ସ୍ମୃତିସଭା କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଆଞ୍ଚଳିକ ବାର୍ତ୍ତା।